କାଇଁ
ପାଇଁ।
ଟମ୍ପା ନାଚୁଛ ତ? Hello guys, welcome to my new video.
Hello guys, welcome to my new video.
ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ପୂଜା।
ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି
Let's go.
Puja. Let's go.
Lipstick, eyebrow ଆଉ କ'ଣ?
ଆଉ କିଛି ଲଗେଇନି।
ଆଉ କିଛି ଲଗେଇନ?
ନା,
ଆଉ କିଛି ଲଗେଇଲନି
ଲଗେଇନି ଆଉ।
ନା? କିଛି ଗୋଟେ ଲଗେଇଥାନ୍ତ ନା। ବୁଲିବାକୁ ଯାଉଛ ନା? ହେଁ, ବୁଲିବାକୁ ଯାଉଛନ୍ତି ଏଇନେ।
ହାଇ ଗାଇସ୍, ଆମେ ବୁଲିବାକୁ ଯାଉଛୁ ମାର୍କେଟ,
ଆମେ ବୁଲିବାକୁ ଯାଉଛୁ। କୋଉଠିକି ବୁଲିବାକୁ ଯାଉଛ? ମାର୍କେଟ ନା ଦୁର୍ଗା ମାଙ୍କ ପାଖକୁ?
ଦୁର୍ଗା ମା ପାଖକୁ।
ହଉ ଚାଲ, ମୁଁ ତମମାନଙ୍କୁ ଦେଖାଉଛି ଦୁର୍ଗା ମନ୍ଦିର। ଦେଖିବା ତ? ହୁଁ, let's go.
Let's go. Thank you ମାମୁ, welcome ମାମୁ।
Welcome ମାମୁଁ, let's go ମାମୁଁ, ଚାଲ। ବାବା, ଏଇଟା ହଉଛି ନୟାପଲ୍ଲୀ। ତ ଫାଇନାଲି ଭାଇ ଆମେ ଆସିକି ପହଞ୍ଚିଗଲେ ଏନେ ନୟାପଲ୍ଲୀ ପୂଜା ପାଖରେ। ପିହୁ, ହଁ, ପିହୁ ବି ବହୁତ ଖୁସି।
ଭାଇ, ଖାଲି ନୟାପଲ୍ଲୀ ପାଖରୁ ଖାଲି ଏଇ ଖାଲି ନୟାପଲ୍ଲୀ ପୂଜା ମଣ୍ଡପ ପାଖକୁ ଆସିବା ପାଇଁ ଟାଇମ୍ ଲାଗିଗଲା ଆମକୁ ଭାଇ ଅଧଘଣ୍ଟା।
ହେଲମେଟ୍ ଫେଲମେଟ୍ କିଛି ଖୋଲିକି ଯିବା କିଛି ଦରକାର ନାହିଁ, ବାସ୍ ଖାଲି ଦର୍ଶନ ମିଳିଯାଉ।
ମାମୁ, ରାବଣ।
କାହିଁ ରାବଣ କୋଉଠି? ହଁ, ରାବଣ ନୁହେଁ, ସେ ମହିଷାସୁର। ଦୁର୍ଗା ମାଙ୍କ ପାଖରେ ମହିଷାସୁର ଥାଏ। ବା ଟ୍ୟାଲେଣ୍ଟ। ସେ ଠାକୁର ଦର୍ଶନ କରିବା ପାଇଁ ଯଦି ତମକୁ ଅଧଘଣ୍ଟା ଏମିତି ଟାଇମ୍ ଲାଗିବ, ସବୁ ଦର୍ଶନ କରିବା ପାଇଁ ତ ଛାଡ଼, ଦିନ ଦିନ ବି ବିତିଯିବ, କିନ୍ତୁ କରିପାରିବନି। ଏତେ ଭିଡ଼ ଭାଇ, ଏତେ ଭିଡ଼, କୁହନି କୁହନି ଭାଇ। ଆକ୍ଚୁଆଲି ଟିକେଟଟା ହେଉଛି ବାହାର ପଟେ, ମୁଁ ପଳେଇ ଆସିଛି ଭିତର ପଟକୁ, ଯେଉଁଠିକି ପ୍ରଦର୍ଶନୀ ପଡ଼ିଆ ଦାଣ୍ଡିଆ ଟିକେଟ୍ କାଟିବା ପାଇଁ। କିନ୍ତୁ ଚାଲ ବାହାରେ ଟିକେଟ୍ କାଟିବା, ତାପରେ ଆସିବା ଆଜି ସନ୍ଧ୍ୟାବେଳେ ଦାଣ୍ଡିଆ। ବସୁ ବସୁ ଶୋଇପଡ଼ୁଛ
ହଁ, ଶୋଇପଡୁଛି, ନିଦ ଲାଗୁଛି ଆଉ।
ଭାଇ। ଏଇଟା ହେଉଛି ଦାଣ୍ଡିଆର ଟିକେଟ୍ କାଉଣ୍ଟର। ଏଇଠି ଆମେ ଟିକେଟ୍ ଆଜି କରିବା। ତମେ ଆଜି ଦାଣ୍ଡିଆ ଆସିବ ନା ଆସିବନି? ତମେ ଆଜି ଆସିବନି? ତମେ କହୁଥିଲ ମାମୁଁ ସହିତ ଯିବ ବୋଲି ଦାଣ୍ଡିଆ, ଆଜି ଆସିବ ନା ଆସିବନି? ଭାଇ ଡିଜିଟାଲ ଜମାନାରେ ଏମାନେ ନେଉଛନ୍ତି କ୍ୟାସ୍ ପେମେଣ୍ଟ ଭାଇ ଟିକେଟ୍ କାଟିବା ପାଇଁ। ଆଉ ମୁଁ ବି ଚାଲିଲି କ୍ୟାସ୍ ଉଠେଇକି ନେଇକି ଆସେ। ଛାଡ଼, ଆକାଉଣ୍ଟ ଫସି ଯାଉଛି, ଇଏ ହେଇଯାଉଛି। ଫାଇନାଲି କ୍ୟାସ୍ ବି ଆସିଗଲା। ଦେଖ ମୋ ଆକାଉଣ୍ଟରେ କେତେ ଗରିବ ମୁଁ, ଆଉ କେତେ ଟଙ୍କା ଥିବ ଭାଇ। ଦେଖ, ବହୁତ ଗରିବ ମୁଁ, ବହୁତ। ଭାଇ ଆମେ ଆସିକି ପହଞ୍ଚିଗଲେ ପୁରୁଣା ଷ୍ଟେସନ ବଜାର। ହ୍ୟାଲୋ ଗାଇସ୍, ହଁ ପିହୁ ଚାଲିଲା, ଖାଲି କହୁଛି କାଖ ହେବି କାଖ ହେବି ବୋଲି। ଏଇଟା ହେଉଛି ପୁରୁଣା ଷ୍ଟେସନ ବଜାର। ଏଇଠି ସବୁ ବର୍ଷ ବହୁତ ହି ମସ୍ତ କରନ୍ତି, ସବୁବେଳେ କିଛି ଅଲଗା କରିବାକୁ ସେମାନେ ଚେଷ୍ଟା କରନ୍ତି। ଜାଗା କମ୍ କିନ୍ତୁ ଜିନିଷ ଖତରନାକ। ପିହୁ, ଭିଡ଼ ଦେଖ ଭାଇ ଯୋଉ ରେଟ୍ରେ। ଭିଡ଼ ନଥିଲା।
ରାତିରେ ଆସିଲେ ମଜା।
ଆକ୍ୱାରିୟମ ଟାଇପ୍ର ବନେଇଛନ୍ତି, ଆକ୍ୱାରିୟମ। ଏଇ ଦେଖ ଜେଲି ଫିସ୍, ଜେଲି ଫିସ୍, ଏଇ ଦେଖ ଫିସ୍ ଉପରେ ଦେଖ। ଏ ଦର୍ଶନ କର, ମାଙ୍କୁ ଦର୍ଶନ କର। ମାଙ୍କ ଦର୍ଶନ ଆପଣମାନେ କେମିତି ଲାଗୁଛି? ଏଇ ଦେଖ ଦ୍ୱାରକା ନଗର ଦେଖ ଭାଇ, ଆଙ୍କର ସବୁ ବର୍ଷ ଥିମ୍ କିଛି ମସ୍ତ ଥାଏ ବାଲା। ଓ କେମିତି ଲାଗିଲା ତମକୁ? ଓ ଆଜି ମୁଁ ଟୋଟାଲ ଭୁବନେଶ୍ବର ବୁଲିବି, ହେଲମେଟ ମୁଣ୍ଡରୁ କାଢିବି ନାହିଁ। ଏଇଆ କରିବା ତ? ହଁ।
ମୁଁ କହୁଥିଲି ନା ଭାଇ, ଷ୍ଟେସନ ବଜାର ତାଙ୍କ ଥିମ୍ ହିଁ କିଛି ଅଲଗା ପ୍ରକାର ହିଁ ଥିବ। ପ୍ରତିବର୍ଷ ତାଙ୍କର କିଛି ନିଆରା ହିଁ ଥିମ୍ ଥାଏ, ବନେଇଥାନ୍ତି କିଛି ନିଆରା, ମସ୍ତ ଲାଗେ। ଆରଥର ଭୂତ ଟାଇପ୍ର ବନେଇଥିଲେ, ଏଇଥର ସମୁଦ୍ର। ଯାହାର ରହିବାର ଇଚ୍ଛା ଅଛି ଝାରପଡ଼ା ଜେଲରେ ଚାଲ। ପିହୁ, ପିହୁ, ତ କାହିଁ ଶୋଉଛ? ପିହୁ, ଉଠ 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 ଉଠ। ଏ ଦେଖ ଦେଖ, ଆଗରେ ଦେଖ, ହାତୀ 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 ହାତୀ। ଏ ଜେଲ୍ ଦେଖ, ଜେଲ୍ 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 ଦେଖ। ଏଇଟା ହଉଛି ଜେଲ୍। ପିହୁ, ଏଇଟା କ'ଣ କହିଲ? ଏଇଟା ହଉଛି ଜେଲ୍। ଯେଉଁମାନେ ସମସ୍ତେ ଭାଇ, ଏଟା ହଉଛି ଝାରପଡ଼ା ପୂଜା ମଣ୍ଡପ। ଦେଖ ଭାଇ, ଭିଡ଼ କୋଉ ରେଟ୍ର, ଭିତରକୁ ଯାଇ ହବନି। ମୁଁ ବି ଭାବୁଛି ନ ଯିବାଟା ବେଟର, ମାନେ ଗୋଟେ ଛୋଟ ଛୁଆକୁ ଧରିକି ଭିତରକୁ ଯାଇ ବୁଲିବା ବହୁତ କଷ୍ଟ। ହଁ, ଏଇଠୁ ବାହାରେ ଦେଖିଦଉନୁ। ଜାଗାରେ ଏମିତି ଏମିତି ଭିଡ଼ ନା ଭାଇ, ଅଲଗା ପ୍ରକାର ଭାଇ, ମୁଣ୍ଡ ମାଡ଼। ସବୁ ଜାଗାରେ ଭିଡ଼, ଭିଡ଼ ହିଁ ଭିଡ଼। ଏଟା ହଉଛି ମୋ ପଛରେ ଝାରପଡ଼ା ପୂଜା ମଣ୍ଡପ। ଭାଇ, ମୁଁ ଏଇନେ ରେଡ଼ି ହେଇକି ଦାଣ୍ଡିଆ ପାଇଁ ଯାଉଛି। ଅଲରେଡ଼ି ଦିଦିମାନେ ସମସ୍ତେ ପହଞ୍ଚି ସାରିଲେଣି। ମୁଁ ଖାଲି ପିଣ୍ଟୁ ଭାଇ, ମାମୁଁ, ପିଙ୍କି ଦେଇ ମାନଙ୍କ ପାଇଁ ମୋର ଖାଲି ଲେଟ୍ ହେଲା, ନହେଲେ ଲେଟ୍ ହେବା କଥା ନୁହେଁ। ଭାଇ, ଆମେ ଆସିକି ପହଞ୍ଚ ଭାଇ, ଆମେ ଫାଇନାଲି ଆସିକି ପହଞ୍ଚିଗଲେ ଦାଣ୍ଡିଆ ନାଇଟ୍ସ ପାଖରେ। ଓହୋ, ଲେଟ୍ ଅଲରେଡ଼ି 7:30 ହେଇଯାଇଛି, ଫିର ବି ଆମେ ଆସିକି ପହଞ୍ଚି ଯାଇଛନ୍ତି। ଫାଇନାଲି ଭାଇ ଏଣ୍ଟ୍ରି ହେଇଗଲା। ପିଣ୍ଟୁ ଭାଇ, ସବୁ ଆଜି ବ୍ଲାକ୍ ବ୍ଲାକ୍, ଅଲ୍ ବ୍ଲାକ୍। ଏଥର ଭାଇ ଦେଖ, ପୁରା ବଡ ଜାଗା ନେଇଯାଇଛନ୍ତି, ପୁରା ବଡ ଷ୍ଟେଜ। ଏଠି ତମ ବାଡି ଷ୍ଟିକ୍ ନବ ଭାଇ। ଫାଇନାଲି ବାଡି ସବୁ ନେଇଗଲେ। Let's go. ସବୁ ପୁରା ରେଡି। ନା ଭାଇ, ଗୋଟେ ହଜିଗଲା ଦାଣ୍ଡିଆ ଷ୍ଟିକ୍, ସେଥିପାଇଁ 50 ଟଙ୍କା ରିଟର୍ନ ନାହିଁ। ଭାଇ, ସରିଗଲା ସବୁ ଦାଣ୍ଡିଆ ଫାଣ୍ଡିଆ, ନାଚ ଫାଚ, ଡ୍ୟାନ୍ସ ସବୁ ଓଭର। ଏବେ ପୁରା ଥକିଗଲା, ଗୋଡ଼ ଫୋଡ଼ ପୁରା ଥକିକି ଅଛି। ଏବେ ରିଟର୍ନ କରିବା ଘରକୁ, ନହେଲେ ଦେଖିବା ଟିକେ ଟ୍ରାଏ କରିବା ବୁଲିବା ପାଇଁ।
ତାଙ୍କର କ୍ୟାନସଲ ହେଇଗଲେ ସରିଲା, ଆଉ କଣ?
ସବୁ ଭାଇ ରିଟର୍ନ କରୁଛନ୍ତି, ରିଟର୍ନ।
କ୍ୟାନସଲ ହେଇଗଲେ, ହେଇଗଲେ ସରିଲା କାମ।
ହଁ, ମୁଁ ପୁରା ବିଜି।
କଣ କହିଲ? କ୍ୟାନସଲ।
କେମିତି ଲାଗିଲା? ଉଡ଼ିଲା ତ? ତମେ ତ ନାଚିଲନି ବିଲକୁଲ ଆଉ।
ତ ଭାଇ, ଏଇଟା ହେଉଛି ମାନେ ବମିଖାଲ ପୂଜା ମଣ୍ଡପ, ଯେଉଁଟାକି ତଳକୁ ଯାଇକି ତ ଦେଖେଇ ହେବନି, ଉପରକୁ ଦେଖିକି ଆପଣ ଜାଣିପାରିବେ। ବହୁତ ହି ମସ୍ତ ସୁନ୍ଦର ହେଇଛି।
ଫାଇନାଲି ଭାଇ, ଆମେ ଆସିକି ପହଞ୍ଚିଗଲେ ଏଇନେ ରସୁଲଗଡ଼ ଦୁର୍ଗା ପୂଜା କମିଟି, ଯେଉଁଟାକି ସବୁ ବର୍ଷ ବହୁତ ହି ମସ୍ତ କରନ୍ତି। ତାଙ୍କର ଗୋଟେ ନିଆରା ଢଙ୍ଗ।
ନା ଭାଇ, ଦେଖ ପୁରା ଜିରାଙ୍ଗ ବୌଦ୍ଧ ମନେଷ୍ଟ୍ରି। ଯେମିତି ଆମର ଜିରାଙ୍ଗ ଅଛି, ସେମିତି ଟାଇପ୍ର ବାହାରେ ବି ବହୁତ କିଛି ଅଛି ବୌଦ୍ଧ ମନେଷ୍ଟ୍ରି। ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ଏଗୁଡ଼ାକ ସବୁ ସୋଲରେ ତିଆରି।
ଭାଇ, ରାତିରେ ବି ସବୁ ମେଢ଼ ବୁଲିବା ବହୁତ କଷ୍ଟ, କାହିଁକି ନା ଏତେ ଭିଡ଼ ସବୁଆଡ଼େ, କୁହନି କୁହନି, ଅଲଗା ପ୍ରକାର। ଆଗରୁ ସମସ୍ତେ ଦିନରେ ବୁଲୁଥିଲେ, ଏବେ ଦିନ ଅପେକ୍ଷା ରାତିରେ ସମସ୍ତେ ଅଧିକ ବୁଲୁଛନ୍ତି, କାହିଁକିନା ସେଇଥିପାଇଁ ରାତିରେ ଅଧିକ ଭିଡ଼ ହେଇଯାଇଛି ଭାଇ। ରାତିରେ ସବୁ ମେଢ଼ ବୁଲିବା ଠିକ୍ ନୁହେଁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ଭିଡ଼ିଓରେ କମେଣ୍ଟରେ କହିବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଜି ମୁଁ ତ ନୁହେଁ, ପିହୁ ଷ୍ଟାର୍ଟ କରିଥିଲା, ତ ଏଣ୍ଡିଂ ମୁଁ କରିଦେଉଛି। Let's go, bye bye, like, share and subscribe my channel.